ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ସାଇନ୍ସ ପିଲାମାନଙ୍କର 2024 ବୋର୍ଡ଼ ପରୀକ୍ଷାର MIL question ହେଲା। ସମ୍ପୂର୍ଣ୍ଣ ଭାବରେ ସର୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଏଇଟା ହେଉଛି ସେଟ୍ ଏ ର ପ୍ରଶ୍ନ। ସବୁ ସେଟ୍ର ପ୍ରଶ୍ନ ହେଉଛି ସମାନ, କେବଳ ନମ୍ବରଟା ହିଁ ଏପଟ ସେପଟ ହେଇକି ଅଛି। ତୁମ ପରେ ଯେଉଁ ତୁମର ସେଟ୍ ଦିଆଯାଇଛି, ସେ ସବୁ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଅନୁସାରେ ମୁଁ ଯେଉଁ ଉତ୍ତର ଆଲୋଚନା କରାଯାଉଛି କରୁଛି, ଯେଉଁଟା ସର୍ଟ କ୍ୱେଶ୍ଚିନ୍, ତାକୁ ତୁମେ ମିଳେଇ ଦିଅ ହେଲା। ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ନୂଆ କରି ଯେଉଁ ପିଲାମାନେ CHSE learn hub ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ଦେଖ ପିଲାମାନେ, ଏଠି ତୁମର ଅଛି 1 ନମ୍ବର ପ୍ରଶ୍ନ ଅଛି MCQ ପ୍ରଶ୍ନ, ପାଞ୍ଚଟି MCQ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଖ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ଉତ୍ତର ହେବ ତାଳଗଛ। ତାପରେ ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ନିର୍ଝରିଣୀ ସହିତ ତୁଳନା କରିଛନ୍ତି। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ହେଲା, ଉତ୍ତର ହେବ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। ନେକ୍ସଟ ପ୍ରଶ୍ନ, କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ହୋଇକି ଝାଳ ବହିଗଲା? ହେଲା ନା ପାଣୁକୁ ଦେଖି। ପାଣୁକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ହୋଇ ଝାଳ ବହିଗଲା। ତାପରେ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକକୁ କହିଛନ୍ତି ହେଲା। ତାପରେ ଦେଖ ପିଲା, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ମୁଁ କହିଛି ତୁମକୁ ପିଲାମାନେ, ଗୋଟିଏ ଲେଖାଏଁ ବାକ୍ୟରୁ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ହେଲା। ପ୍ରଥମ ପ୍ରଶ୍ନ ଅଛି, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର କେଉଁ କଥା ଲେଖା ହୋଇ ରହିଛି? ଉତ୍ତର କ'ଣ ଲେଖିବ? ସମ୍ପୂର୍ଣ୍ଣ ବାକ୍ୟରେ ଉତ୍ତରକୁ ତୁମେ ଲେଖିଥିବ ନିଶ୍ଚୟ ଭାବରେ। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶର ଇତିହାସ କଥା ଲେଖା ହୋଇ ରହିଅଛି ହେଲା। ଦେଶର ଇତିହାସ କଥା ଲେଖା ହୋଇ ରହିଅଛି। ତାପରେ କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ହେଲା, ଉତ୍ତର କ'ଣ ହବ ନା ବନବାସୀ ନାରୀ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ ହେଲା। ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି? ଲେଖିବ, ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି। ତାପରେ ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ? ନୋଟ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିବାକୁ ଅସମର୍ଥ ହେଲା। ମିଳେଇ ଦେବ ପିଲାମାନେ, କ'ଣ ଲେଖିଛ ଆନ୍ସର ସବୁ ହେଲା। ତାପରେ ଲେଖା ଏବଂ ଲେଖକ ନାମ ଲେଖ ସହ ଦୁଇଟି ଲେଖା ବାକ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? ଦେଖ ପିଲାମାନେ, ମୁଁ ଖାଲି କହିଦେବି କେଉଁ ପ୍ରବନ୍ଧରୁ ଆସିଛି ଏବଂ ପ୍ରାବନ୍ଧିକ କିଏ ହେଲା। ଏଇଟା କୋଉଠି ଆସିଛି ନା ଏଇ ଯେଉଁ ପ୍ରବନ୍ଧଟା ଆସିଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଲା। ତାପରେ ହେଉଛି କ'ଣ ନା ମନୁଷ୍ୟତର ବିଶେଷ ଲକ୍ଷଣ କ'ଣ? ଏ ପ୍ରବନ୍ଧ ଆସିଛି କୋଉଥିରୁ ନା ଇତିହାସରୁ ଆସିଛି ଏବଂ ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଗୋସେଇଁ କାହିଁକି ଛେଳିକୁ ବୋହି ନେଇଯାଉଥିଲେ? ହେଲା, ଇଏ ଆସୁଛି କ'ଣ ପ୍ରବନ୍ଧ କ'ଣ ନା ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ହେଲା। ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ। 4 ନମ୍ବର ହେଉଛି 3 ମାର୍କିଆ ପ୍ରଶ୍ନ। ଲେଖା ଏବଂ ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦେବ। ଭାରତବର୍ଷରେ କୌଣସି କାର୍ଯ୍ୟ କରିବା ପାଇଁ କାହିଁକି ବିଶେଷଜ୍ଞମାନଙ୍କର ବିଶେଷ ଉତ୍ସାହ କିମ୍ବା ଆଗ୍ରହ ନଥାଏ? ଏଇଟା କୋଉଠି ଆସିଛି ନା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ତାପରେ କ'ଣ ନା ଉତ୍କଳ କମଳର କେଶର ବୋଲି କାହାକୁ କେଉଁଥିପାଇଁ କୁହାଯାଇଛି? 5 ନମ୍ବର ପ୍ରଶ୍ନ ହେଉଛି ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଦେଖ, 150ଟି ଶବ୍ଦ ମଧ୍ୟରେ ଲେଖିବ। ତିନି ତୁଣ୍ଡରେ ପ୍ରବନ୍ଧଟିର ବକ୍ତବ୍ୟ ବିଚାର କର। ଡାଇରେକ୍ଟ ପ୍ରଶ୍ନ ଆସିଛି ତିନି ତୁଣ୍ଡରେ ଏବଂ କିମ୍ବା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ଉତ୍କଳର ଭୌଗୋଳିକ ଚିତ୍ରମାନ କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ ହେଲା। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ପୁଣି MCQ ପ୍ରଶ୍ନ ଆମେ ଆଲୋଚନା କରିବା, ଉତ୍ତର ମିଳେଇ ଦେବ ହେଲା। ନବବାମା ବୋଲି କବି କାହାକୁ କହିଛନ୍ତି? ଉତ୍ତର ହବ ନବବିବାହିତା, ଦ୍ୱିତୀୟ ପତ୍ନୀକୁ ନବବାମା ବୋଲି କୁହାଯାଇଛି। ତାପରେ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ନା ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ? ଏଠି ଅପସନ ଦେଇନି, ତେଣୁକରି ଅମ୍ବରର ଅର୍ଥ ହେଉଛି କ'ଣ ହବ ନା ଆକାଶ ହେଲା। ଆକାଶ ହେଉଛି, ଅମ୍ବରର ଅର୍ଥ ହେଉଛି ଆକାଶ। ତାପରେ ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ପିଙ୍ଗଳା ବିଦେହ ନଗରୀର ନଟୀ ଥିଲା। ନେକ୍ସଟ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ନା ଦୂତ ଆଣିଛି। ବହୁତ ପିଲାମାନେ ସହଜ ପ୍ରଶ୍ନ ଆସିଛି, ତୁମର ବି ଏମିତିଆ ସହଜ ପ୍ରଶ୍ନ ପିଲାମାନେ ଆସିବ ଆର୍ଟ୍ସ ପିଲାମାନଙ୍କର ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ ହେଉଛି ଗୋଟିଏ ଲେଖା ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖିବ। ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀଙ୍କୁ କାହିଁକି ଅନୁରୋଧ କରିଥିଲେ?
ଲେଖିବ କ'ଣ ଉତ୍ତର ନା ପ୍ରକୃତିର ପ୍ରଣୟ ସହ ବିରହ ଜଳା ମିଶି ରହିଥିବା ଦୃଶ୍ୟ ସେ ଉପଭୋଗ କରୁଥିଲେ, ମାନେ ଗୋପବନ୍ଧୁ ଉପଭୋଗ କରୁଥିଲେ। ତେଣୁ ସେ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପିଙ୍ଗଳାର ପଙ୍କିଳ ଜୀବନରେ କ'ଣ ଫୁଟିଛି ବୋଲି କୁହାଯାଇଛି? ହେଲା, ଲେଖିବ, ପିଙ୍ଗଳାର ପଙ୍କିଳ ଜୀବନରେ ଶତଦଳ ଶତଦଳ ଫୁଟିଛି ବୋଲି କୁହାଯାଇଛି। ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ପ୍ରଜାଧନ ବୁହା ବୋଲି କୁହାଯାଇଛି। ତାପରେ କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ ଏକଥା ବର୍ଣ୍ଣିତ? କୀଟ ସମ ହୁଅ ନିଷ୍ପେଷିତ ମାନବ ପୁତ୍ର ପ୍ରସଙ୍ଗରେ ଏକଥା ବର୍ଣ୍ଣିତ ହୋଇଛି। ହେଲା, ତାପରେ ଦେଖ ପିଲାମାନେ, ମୁଁ କହିଦେଉଛି ଖାଲି କୋଉ ମାନେ କୋଉ କବିତା କିମ୍ବା ତାର କବି କିଏ କହିଦେବି ଖାଲି। ହେଲା, ଆଉ ଲେଖା ଏବଂ ଲେଖକଙ୍କ ନାମ ଲେଖା ସହ ଦୁଇଟି ଲେଖା ବାକ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖିବ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ ଏକଥା କୁହାଯାଇଛି? ଏଇଟା ଆସିଛି କ'ଣ ନା କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? କବିତା ବାର୍ତ୍ତା, କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ରିକ୍ତ ଏମର ସୁକ୍ତିଗରରେ ଫଳିଛି ମୁକ୍ତା ଫଳ, ଏ କଥା କିଏ କେଉଁ ଉଦ୍ଦେଶ୍ୟରେ କହିଛି? ଏଇଟା ଆସିଛି କବିତା ପିଙ୍ଗଳାର ଅଭିସାର, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଓକେ, ତାପରେ ଦେଖ ପିଲାମାନେ, 9 ନମ୍ବର ପୁଣି 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର, ଲେଖା ଏବଂ ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିକର ଉତ୍ତର ଲେଖିବ। କାଳ କାହିଁକି କ୍ରୂର ଅଟେ, ଏଇଟା ହେଉଛି କବିତା ବଡ଼ପଣରୁ ଆସିଛି, କବି ହେଉଛନ୍ତି ରାଧାନାଥ ରାୟ। ଯମଦୂତ ବୋଲି କବି କାହାକୁ କହିଛନ୍ତି? କବିତା ବନ୍ଦୀର ବିରହ ଗାଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ହେଲା, ତାପରେ ଦେଖ ପିଲାମାନେ, 150ଟି ଶବ୍ଦ ମଧ୍ୟରେ ମାନେ ଗୋଟିକର ଉତ୍ତର ଲେଖ, ଲଙ୍ଗ କ୍ୱେଶ୍ଚିନ୍। ବାର୍ତ୍ତା କବିତାର ଭାବାଦର୍ଶ ପ୍ରତିପାଦନ କର। ବଡ଼ପଣ କବିତାରେ କବିଙ୍କର ଜୀବନ ଦୃଷ୍ଟି କିପରି ପ୍ରତିଫଳିତ ହୋଇଛି ଆଲୋଚନା କର, ଲଙ୍ଗ କ୍ୱେଶ୍ଚିନ୍। ତାପରେ ଦେଖ ପିଲାମାନେ, 11 ନମ୍ବର ପୁଣି ଆସିବ କ'ଣ ନା 11 ନମ୍ବର ପୁଣି ଆସିବ ଆମର ଇଏ କ୍ୱେଶ୍ଚିନ୍, MCQ ପ୍ରଶ୍ନ ଉତ୍ତର। ଓକେ, MCQ ପ୍ରଶ୍ନ ଆସିବ। 11 ନମ୍ବର ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଉତ୍ତର ହେବ କ'ଣ ନା ଚୌରି ଚୌରା। ଓକେ, ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ନା ଶୁକ ଚଞ୍ଚୁ ପରି, ଉତ୍ତର ହବ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପା ବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। ଆଉ ତାପରେ ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବକ କହିଛି। ହେଲା, ତାପରେ ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ଉତ୍ତର ହବ କ'ଣ ନା ଆମର କ'ଣ ହବ ନା ସହସ୍ର ଫଣା। ସହସ୍ର ଫଣା ହେଉଛି ଉତ୍ତର ହବ। ହେଲା, ତାପରେ ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନ ପୁଣି ଆସିବ, ଗୋଟେ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ହେଲା, ଏଇଠି ଦେଖ, ମୁଁ କହିଦେଉଛି, ଉତ୍ତର କହିଦେଉଛି। ଗୋଖର ସାପ ଖେଳାଇବା ସହ କେଉଁ କାରବାର ସହିତ ସମାନ? ଗୋଖର ସାପ ଖେଳାଇବା ସହ କେଉଁ କାରବାର ସମାନ? ଉତ୍ତର କ'ଣ ହବ ନା ଗୋଖର ସାପ ଖେଳାଇବା ସହ ଧୂଆଁ ପତ୍ର କାରବାର ସମାନ। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ନା ୟୁନିୟନ ଜାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ନା ଚିଲ ଆଉ ପାରା। ଚିଲ ଆଉ ପାରା, ମାନେ ଚିଲ ଆଉ ପାରାକୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। କେଉଁଥିରେ ମାଷ୍ଟରଜୀଙ୍କ ଅସାଧାରଣ ଦକ୍ଷତା ଥିଲା? ଗଳ୍ପ କଥନରେ। ଗଳ୍ପ କଥନରେ ମାଷ୍ଟରଜୀଙ୍କ ଅସାଧାରଣ ଦକ୍ଷତା ଥିଲା। ହେଲା ପିଲାମାନେ, 13 ନମ୍ବର ପ୍ରଶ୍ନ, ଲେଖା ଏବଂ ଲେଖକଙ୍କ ନାମ ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖିବ। 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ଏଟା ହେଉଛି ଗଳ୍ପ ଆସିଛି ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ସମୟ ସମୟରେ କମ୍ବୁଗ୍ରୀବ ଉଠିଯାଇ କ'ଣ କରେ? ହେଲା, ଗଳ୍ପ ଆକାଶ କଇଁଚ, ଗାଳ୍ପିକ ମନୋଜ ଦାସ। ହେଲା, ତାପରେ କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ଏଟା କୋଉଠି ଆସିଛି ନା ଏଟା ଆସିଛି ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀର ମୋହନ ସେନାପତି। ହେଲା, ତାପରେ ଦେଖିବ 14 ନମ୍ବର ପ୍ରଶ୍ନ, ସେମିତି ଲେଖା ଏବଂ ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦରେ ଯେକୌଣସି ଗୋଟିକର ଉତ୍ତର ଲେଖିବ। 3 ମାର୍କିଆ ପ୍ରଶ୍ନ, ଅରୁଣକୁ ରାୟବାହାଦୁର କାହିଁକି ଚାବୁକରେ ପ୍ରହାର କରିଥିଲେ? ଏଟା ଆସିଛି କୋଉଠୁ ଆସିଛି ନା ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ମାଷ୍ଟରଜୀ ରିକ୍ସା ଟାଣିଲେ କାହିଁକି? ଗଳ୍ପ ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ଓକେ, ତାପରେ ଦେଖ ପିଲାମାନେ, 15 ନମ୍ବର ହେଉଛି ଲଙ୍ଗ କ୍ୱେଶ୍ଚିନ୍। ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ 150ଟି ଶବ୍ଦ ମଧ୍ୟରେ। ମନୋଜ ଦାସଙ୍କ ଆକାଶ କଇଁଚ ଗଳ୍ପର ସାରମର୍ମ ଲେଖ ଏବଂ ସଭ୍ୟ ଜମିଦାର ଗଳ୍ପର ଇଂରାଜୀ ଶିକ୍ଷାର କୁପ୍ରଣୀତି ଉପରେ ଆଲୋକପାତ କର।
ହେଲା। ଦେଖ ପିଲାମାନେ, 21 ନମ୍ବର ହେଉଛି, ଦେଖ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ବ୍ୟବହାର କର। ହେଲା, ଅରଣ୍ୟ ରୋଦନ କ'ଣ ହବ? ଅରଣ୍ୟ ରୋଦନ ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ବାକ୍ୟ କଲେ କ'ଣ ହବ? ତୁମେ କାହିଁକି ବୃଥାଟାରେ ଅରଣ୍ୟ ରୋଦନ କରୁଛ? ତୁମ କଥା ଏଠି କିଏ ଶୁଣିବ? ତାପରେ କଟା ଘାରେ ଚୂନ ଦେବା, ତାର ଅର୍ଥ ହେଉଛି ଆଘାତ ସ୍ଥଳରେ ଆଘାତ ପହଞ୍ଚାଇବା। ବାକ୍ୟ କଲେ କ'ଣ ହବ? ତୁମେ କାହିଁକି କଟା ଘାରେ ଚୂନ ଦେବା ଭଳି କଥା କହୁଛ? ଯାହା ତ ହେବା କଥା ହେଲା, ଅଧିକ କହି ଲାଭ କ'ଣ? କୁହାମୁଣ୍ଡା କପିଳା, ତାର ଅର୍ଥ ହେଉଛି କ'ଣ ନା କେବଳ କହି ହେଉଥିବା ଲୋକ, ଯିଏକି କାମ କରେ ନାହିଁ। ବାକ୍ୟ କଲେ କ'ଣ ହବ? ତୁମେ ତୁମର ସେ କୁହାମୁଣ୍ଡା କପିଳାପଣ ଛାଡ଼, କାମରେ କରି ଦେଖାଅ। ତିଳକୁ ତାଳ କରିବା, ତା ଅର୍ଥ ହେଉଛି କ'ଣ ନା ଛୋଟ ଘଟଣାକୁ ବଡ଼ କରିବା। ବାକ୍ୟ କଲେ କ'ଣ ହବ? ତିଳକୁ ତାଳ କରିବା ନେତାମାନଙ୍କର ସ୍ୱଭାବ ଅଟେ। ତାପରେ ଖ ପ୍ରଶ୍ନ ଦେଖ ପିଲାମାନେ, ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର। ଶକ୍ତିର ଉପାସକ କ'ଣ ହବ? ଶକ୍ତିର ଉପାସକ ହେଉଛି ଶାକ୍ତ ହବ। ଜୀବନ ଥିବା ପର୍ଯ୍ୟନ୍ତ, ଆଜୀବନ ସେବା କରିବାର ଇଚ୍ଛା କ'ଣ ହବ? ଶୁଶ୍ରୂଷା, ଶୁଶ୍ରୂଷା। ଓକେ, ତାପରେ ଦେଖ ପିଲାମାନେ, କ'ଣ ତାପରେ କ'ଣ ପ୍ରଶ୍ନ ଅଛି ନା ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଅଶ୍ରୁତ ପୂର୍ବ। ଦେଖ, ଅଶ୍ରୁତ ପୂର୍ବ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ। ତାପରେ ଗ ପ୍ରଶ୍ନ ଅଛି, ଯେକୌଣସି ଦୁଇ ଯୋଡ଼ା ସମୋଚ୍ଚାରିତ ଶବ୍ଦର ଅର୍ଥ ପାର୍ଥକ୍ୟ ଦର୍ଶାଅ। ଆବୃତ, ପ୍ରଥମ ଆବୃତ ଅଛି ଆ ବ ରୁଫଳା ତ, ଆବୃତ ମାନେ କ'ଣ? ଘୋଡ଼େଇ ହୋଇ ରହିବା। ଦ୍ୱିତୀୟ ଆବୃତ କ'ଣ ଅଛି? ଆ ବ ରୁଫଳା ଦ୍ୱିତୀୟ ତ, ଆବୃତ ମାନେ ଦୋହରେଇବା, ହେଲା, ବା ଆବୃତ୍ତି କରିବା। ଦୂତ, ଦ ଦୀର୍ଘ ତ, ଦୂତ ମାନେ ବାର୍ତ୍ତାବହ, ଯାହାକୁ ମେସେଞ୍ଜର ବୋଲି କୁହାଯାଏ। ତାପରେ ଦ ବ ଫଳା ଦୀର୍ଘ ତ, ଦ୍ୟୁତ, ଦ୍ୟୁତ ମାନେ କ'ଣ? ଦ୍ୟୁତ ମାନେ ହେଉଛି ପଶା ଖେଳ। ନୀତି, ନରେ ହର୍ଷେଇ ତରେ ହର୍ଷେଇ, ନୀତି ମାନେ କ'ଣ ନା ପ୍ରତ୍ୟେକ ଦିନ। ତାପରେ ନରେ ଦୀର୍ଘଇ ତରେ ହର୍ଷେଇ, ନୀତି ମାନେ ନିୟମ, ହେଲା। ସୂଚି, ତାଲବେଶ ହର୍ଷଉ ଚରେ ହର୍ଷେଇ, ସୂଚି ମାନେ ଶୁଦ୍ଧି ହେବା ବା ଶୁଦ୍ଧ ହେବା। ସୂଚି, ଦନ୍ତେଶ ଦୀର୍ଘ ଚରେ ଦୀର୍ଘେଇ, ସୂଚି ମାନେ ଛୁଞ୍ଚି। ଓକେ, ଆଚ୍ଛା, ତାପରେ ଦେଖ ପିଲା, ଏଠି କ'ଣ ଅଛି ନା ଯେକୌଣସି ଦୁଇଟିର ବିପରୀତ, ମାନେ ବିପରୀତ ଶବ୍ଦ ଲେଖିବ। କଠିନର ହେଉଛି କ'ଣ ହବ? ତରଳ। ଅର୍ବାଚୀନର ହେଉଛି ବାଚୀନ, ହେଲା, ବାଚୀନ। ଅନୁଲୋମର ହେଉଛି ପ୍ରତିଲୋମ। ଦୁର୍ବଳର ହେଉଛି ସବଳ। 1 ନମ୍ବର ପ୍ରଶ୍ନ ହେଉଛି କ'ଣ? ଯେକୌଣସି ଦୁଇଟିର ଭ୍ରମ ସଂଶୋଧନ କର। ଅପରାହ୍ନ, ଏଠି କ'ଣ ହବ? ଅପରାହ୍ଣ, ର ଆକାର ରା, ହ ତଳେ ଣ ଫଳା, ହେଲା। ଅକ୍ଷୁଣ୍ଣ, ଏଠି ରେପ୍ ରହିବନି। ଆଶୀର୍ବାଦ କ'ଣ ହବ ନା ଆ ତାଲବେଶ ଦୀର୍ଘେଇ ବ ରେପ୍ ଆକାର ଦ, ଆଶୀର୍ବାଦ, ହେଲା। ତାପରେ ସମ୍ମାନୀୟ, ଏଠି କ'ଣ ହବ ନା ସମ୍ମାନନୀୟ, ସମ୍ମାନନୀୟ, ହେଲା। ମାନେ ଏଇ ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର ସାଇନ୍ସ 2024 ବୋର୍ଡ଼ ପରୀକ୍ଷାର MIL question, ଆମେ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଉ ତୁମେ ତୁମର ପ୍ରଶ୍ନ ଏବଂ ଉତ୍ତର ଯାହା କରିଛ, ତାକୁ ମିଳେଇ ଦିଅ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ନୂଆ କରି ଯେଉଁ ପିଲାମାନେ CHSE learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର ହେଉଛି 6371261213। ସେକେଣ୍ଡରେ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି। ରହୁଛି।